ଆଞ୍ଚଳିକ ଯୁବ ପରିଷଦ ଆନୁକୂଲ୍ୟରେ ଏରସମା ସ୍ଥିତ ମିନି ଷ୍ଟାଡିୟମରେ ଆୟୋଜିତ ଏରସମା ପ୍ରିମିୟର ଲିଗ୍ ସିଜନ 2ର ଫାଇନାଲ ମ୍ୟାଚ୍ରେ ଦି ବିଲିଭର୍ସ ମାଭେରିକ୍ସକୁ ହରାଇ ଚାମ୍ପିୟନ ହୋଇଛି। ଆଜି ଟସ୍ ଜିତି ମାଭେରିକ୍ସ ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ଦଳ ନିର୍ଦ୍ଧାରିତ 15 ଓଭରରେ ସମସ୍ତ ୱିକେଟ୍ ହରାଇ 130 ରନ୍ କରିଥିଲା। ଦି ବିଲିଭର୍ସ 131 ରନ୍ ବିଜୟ ଲକ୍ଷ୍ୟର ପିଛା କରି 15 ଓଭରରେ 9 ୱିକେଟ୍ ହରାଇ 130 ରନ୍ କରି 12 ମ୍ୟାଚ୍ ଅମୀମାଂସିତ ହୋଇଥିଲା। ପରେ ଅନୁଷ୍ଠିତ ସୁପର ଓଭର ମ୍ୟାଚ୍ରେ ଦି ବିଲିଭର୍ସ ବିଜୟ ଲାଭ କରି ଚାମ୍ପିଅନ ହୋଇଛି। Debashish Biswal man of the match O man of the series ବିବେଚିତ ହୋଇଛନ୍ତି। ତୁଷାର ମହାନ୍ତି ଓ ସାଗର ମଲ୍ଲିକ ମ୍ୟାଚ୍ ପରିଚାଳନା କରିଥିଲେ। ଆୟୋଜିତ ପୁରସ୍କାର ବିତରଣ ଉତ୍ସବରେ ଏରସମା ବ୍ଲକ ସରପଞ୍ଚ ସଚିଦାନନ୍ଦ ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟ୍ରଫି ପ୍ରଦାନ କରିଥିଲେ। ଆଞ୍ଚଳିକ ଯୁବ ପରିଷଦ ସଭାପତି ଜ୍ୟୋତିରଞ୍ଜନ କୁଆର, ଦେବବ୍ରତ ରାଉତରାୟ, ସମରେଶ ମୁଦୁଲି, ଦିଲ୍ଲୀପ କୁମାର ସାହୁ, କେଦାରନାଥ ମଲ୍ଲିକ, ପ୍ରିୟରଞ୍ଜନ ବେହେରା, ଜୟନ୍ତ କୁମାର ସେଠୀ, ବିଚିତ୍ରାନନ୍ଦ ଖଣ୍ଡୁଆଳ, ରାମ ଦାସ ଓ ତ୍ରିନାଥ ପ୍ରସାଦ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, Gunjan news.